ଆଚ୍ଛା ପିଲା, ଗୋଟିଏ କୋଶ୍ଚିନ୍ 20 ଏକ୍ଜାମ୍ପଲ୍ 24 ନମ୍ବରଟାକୁ, ଏକ୍ଜାମ୍ପଲ୍ 24 ଟିକେ ସିରିୟସଲି ଦେଖ, ସେ କେମିତି କୋଶ୍ଚିନ୍ଟା ଆମକୁ ଆସ୍କିଂ କରିଛି। In how many ways can five girls and three boys be seated in a row that no two boys are together? ଆମେ ପାଞ୍ଚଟା ଗାର୍ଲସକୁ ଆଉ ତିନିଟା ବଏଜ୍କୁ ଏମିତି ସିଟେଡ଼ କରିବା ଗୋଟିଏ ରୋରେ, ଯେମିତି ଦୁଇଟା ବଏଜ୍ ଗୋଟିଏ କ୍ଲାସ୍ରେ ଗୋଟିଏ ଜାଗାରେ ନଥିବେ। ଓକେ ପିଲେ? ଆଚ୍ଛା ହଉ, ଆମେ ବର୍ତ୍ତମାନ ସଲ୍ୟୁସନ୍ ଷ୍ଟାର୍ଟ କର। ଆଗେ five girls are placed in a row with five factorial ways. Five factorial ୱେଜ୍ରେ ଆମେ ଆରେଞ୍ଜ କରିବା କେମିତି? ମନେକର girl G G G G 1 2 3 4 5, 5 factorial ହେଲେ ଜିଟାକୁ ଆମେ ପ୍ଲେସ୍ କଲେ। ଆଉ ଯେଉଁ ତିନିଟା ବଏଜ୍ ରହିଲେ, ଆମେ ତିନିଟା ବଏଜ୍କୁ ଏଠି ଗୋଟାଏ, ଏଠି ଗୋଟାଏ, ଏଠି ଗୋଟାଏ ଯଦି ରଖିବା, ତାହେଲେ ଆରେଞ୍ଜମେଣ୍ଟ ହେଇଗଲେ। ଆଚ୍ଛା, ଦୁଇଟା ବଏଜ୍ କୌଣସି ଏକ ପ୍ଲେସ୍ରେ ରହିଲେନି। ପୁଣି ଏଠି ନ ରଖିକି ଯଦି ଆମେ ଏ ବଏଜ୍ଟାକୁ ବନ୍ଦ କରିଦେବା, ତାମାନେ ଏଠି ଯଦି ଗୋଟେ ବଏଜ୍ ରଖିବା, ତାହେଲେ ତିନିଟା ବଏଜ୍ ଏଠି ବି ରହିପାରିବେ। ତାପରେ ଆକୁ ବନ୍ଦ କରିଦେଲେ ଇଏ ତିନିଟା ବଏଜ୍ ବି ଏଠି ରହିପାରିବେ। ତେଣୁ ଏମିତି ଏମିତି ଆମର ସିକ୍ସଟା ପ୍ଲେସ୍ରେ ତିନିଟା ବଏଜ୍କୁ ଆମେ ଆରେଞ୍ଜମେଣ୍ଟ କରିପାରିବା। ଯଦି ଆମେ ଫାଇଭଟା girls are placed in a row with five ways, five ways କଲେ, ସେମିତି three boys are arranged in six permutation three ways. Six permutation three ୱେଜ୍ରେ ତିନିଟା ବଏଜ୍ ଆରେଞ୍ଜମେଣ୍ଟ ହେଇପାରିବେ। So required number of arrangement is equal to factorial 5 into 6 permutation 3, କାରଣ ଏସବୁ ଫ୍ୟାକ୍ଟୋରିଆଲ 5 ଆଉ 6 ପରମୁଟେସନ୍ 3 ଏଇଟା ସେମ୍ ଟାଇମ୍ରେ ଅକର ହେବେ। So that is equal to 5 into 4 into 3 into 2। ନା, ଆକୁ ଆଗେ ବର୍ତ୍ତମାନ ଆକୁ ଆଗେ ଫ୍ୟାକ୍ଟୋରିଆଲ କରିଦେବା। 6 factorial by 6 minus 3 factorial. ଆଚ୍ଛା ହଉ, 2 into 1, 6 factorial, that is equal to 5 into 4 into 3 into 2 into 1 into 6 into 5 into 4 into factorial 3 by factorial 3. Factorial 3, factorial 3 cancel ହେଇଗଲେ। ଆକୁ ମଲ୍ଟିପ୍ଲାଏ କରିଦେବା। 5 4 ଯା 20, 23 ଯା 60, 62 ଯା 120, 126 ଯା 720, 126 ଯା 720, 720 into 20. So 0 0 2 0 जा 0, 2 2 जा 4, 2 6 2 7 जा 14, 0 0 4 4 1. So that is equal to 14,400 ways. Okay ପିଲା, ଏଇଟା ଆମର ଥିଲା ପରମୁଟେସନ୍ ଆଉ କମ୍ବିନେସନ୍ର last example. Okay, thank you.